ନବନିର୍ବାଚିତ ସମିତି ସଭ୍ୟାଙ୍କୁ ଅପହରଣ ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଜଙ୍ଗା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟା ଗୁରୁବାରୀ ମୁର୍ମୁ ଅପହୃତ ହୋଇଥିବାର ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କର ବାପା। ଅପହରଣରେ ଦୁଇ ପଡ଼ୋଶୀ ଯୁବକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ପାଇଁ ଘୋଡ଼ା ବେପାର ପାଇଁ ସମିତି ସଭ୍ୟା ଅପହୃତ ହୋଇଥିବା ସନ୍ଦେହ କରାଯାଇଛି। ନବନିର୍ବାଚିତ 21 ବର୍ଷୀୟ ଅବିବାହିତ ଆଦିବାସୀ ଯୁବତୀ ଗୁରୁବାରୀ ମୁର୍ମୁଙ୍କ ଅପହରଣ ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଏତଲା ଦେଲେ ଅପହୃତ ଗୁରୁବାରୀ ମୁର୍ମୁଙ୍କ ବାପା ରାମ ମୁର୍ମୁ। ଗତ 4 ତାରିଖରେ କାର୍ ଯୋଗେ ଘର ପାଖରୁ ଜୋର ଜବରଦସ୍ତ ସମିତି ସଭ୍ୟାଙ୍କୁ ଉଠାଇ ନେବାକୁ କେତେକ ଦୁର୍ବୃତ୍ତ ଉଦ୍ୟମ କରିଥିଲେ। ନବନିର୍ବାଚିତ ସମିତି ସଭ୍ୟା ସେହିଦିନ ରାତିରେ ତିର୍ତ୍ତୋଲ ଥାନାରେ ନିଜର ସୁରକ୍ଷା ପାଇଁ ଏତଲା ଦେଇଥିଲେ। ନବନିର୍ବାଚିତ ଆଦିବାସୀ ଯୁବତୀଙ୍କୁ ପୋଲିସ ସହାୟତା ଦେବା ପରିବର୍ତ୍ତେ ବିଭିନ୍ନ ପ୍ରଶ୍ନ ପଚାରିଥିଲା। ପୋଲିସର ଅବହେଳା ଯୋଗୁଁ ଆଦିବାସୀ ଯୁବତୀ ଅପହୃତ ହୋଇଥିବା ଅଭିଯୋଗ ଉଠିଛି। ଗତ 4 ତାରିଖରେ ତରଜଙ୍ଗା ପଞ୍ଚାୟତ ସମିତି ସଭ୍ୟା ତିର୍ତ୍ତୋଲ ଥାନାରେ ଏତଲା ଦେବାର ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଜନୈକ ଆଦିବାସୀ ପୋଲିସ ଏସ୍ଆଇ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ଛାଡ଼ି ଦେଇଥିଲେ। ପୋଲିସ ସହାୟତା ଦେବା ପରିବର୍ତ୍ତେ ଘଟଣାକୁ ଗୁରୁତ୍ୱ ନ ଦେବାରୁ ବିଚରା ଆଦିବାସୀ ଯୁବତୀ ଅପହରଣର ଶିକାର ହୋଇଥିବା କୁହାଯାଇଛି। ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଲାଗି ରହିଥିଲା। ଆସନ୍ତାକାଲି ଅଧ୍ୟକ୍ଷ ପଦବୀ ଚୟନ ପାଇଁ ଧାର୍ଯ୍ୟ ତାରିଖ ଥିବାବେଳେ ଏହାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣ ପରିଚୟଟା ଦିଅନ୍ତୁ।
ରାମ ମୁର୍ମୁ। ଏ ମୋ ଝିଅ ନୋମିନିରେ ଜିତିଥିଲା। ସେ କିଏ ତାକୁ ଆମେ ଖୋଜି ଖୋଜି ପାଉନୁ, ଆଉ ତାକୁ ସେ ହିସାବରେ ଆସୁ ଥାନାକୁ ଏଫଆଇଆର୍ ଦେବାକୁ। ଅନୁମାନ କରୁଛି ସେ କିଏ ନେଇଯାଇଥିବେ ଉଠେଇକିରି, ଆମରି ଗାଁ ପିଲା କି କିଏ। ନୋମିନିରେ ଜିତିଛି, ନେଇଯାଇଛନ୍ତି। ଆଗରୁ ଅସୁବିଧା ହେଇଥିଲା 4 ତାରିଖ ଦିନ, ସେଠୁ ସେ ଦେଇ ଦେଇଥିଲୁ ଗୋଟେ ଏ ଯେଉଁ କାଗଜପତ୍ର ଥାନାରେ ଦେଇ ଦେଇଥିଲୁ। ତାପରେ ଟିକେ 2 ଦିନ ଭଲ ଥିଲା, ତାପରେ କାଲି ପରଦିନଠୁ କୁଆଡ଼େ ନିଖୋଜ। ଖୋଜି ଖୋଜି ଆମେ ଆଉ ପାଇପାରୁନୁ, ସେ ଥାନାକୁ ଆଇଛୁ। ଅନୁମାନ ସେଇଠିକା ପିଲା କିଏ ନେଇଯାଇଥିବେ ଆଉ।
କାହା ଉପରେ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ବୁଲୁ, ତପୁନା, ସେ ତ ଦୁଇଟା ସେଇଠି ନଗୁ ନଗୁ ହେଉଥିଲେ। ଆଉ ବର୍ତ୍ତମାନ ଦାବି କରୁଛି କେମିତି ଝିଅଟା ଟିକେ ମିଳୁ, ମିଳିଗଲେ।
ଆଜି ଆମେ ଖବର ପାଇଲୁ ଆପଣଙ୍କ ପଞ୍ଚାୟତରେ ଯେ ନବନିର୍ବାଚିତ ନମିନି ଗୁରୁବାରୀ ମୁର୍ମୁ ସେ ନିଖୋଜ ଅଛନ୍ତି। ତାଙ୍କ ବାପା ଆଶଙ୍କା କରୁଛନ୍ତି କେହି ତାଙ୍କୁ କିଡ଼ନାପ୍ କରିନେଇଛି। କ'ଣ କହିବେ ଏ ବାବଦରେ ଆପଣ?
ପୂର୍ବରୁ ତାଙ୍କୁ ମାନେ କିଡ଼ନାପ୍ କରିବା ପାଇଁ ମାନେ ଚେଷ୍ଟା କରିଥିଲେ। ଆମେ ମିନାଇ, ବଗେଇ, ମୁଁ ନିଜେ ଯାଇକି ତାଙ୍କୁ ସର୍ଟ ଆଉଟ୍ କରିକି ଆଇଥିଲୁ, ସେମାନେ ପଳେଇ ଯାଇଥିଲେ।
କିଏ ଚେଷ୍ଟା କରିଥିଲେ?
କିଏ ତ ଜଣାପଡ଼ୁନି କିଏ ଯାଇଥିଲେ। ଖବର ପାଇଲା ପରେ ଆମେ ଗଲାବେଳକୁ ସେ ପଳେଇଛନ୍ତି। ତାପରେ ବର୍ତ୍ତମାନ ଏଇଠି 2-3 ଦିନ ହେଲାଣି ସେମାନେ କୁଆଡ଼େ ଯାଇଛନ୍ତି, ତାର ପତା କଥା କିଛି ମିଳୁନି। ତାଙ୍କ ବାପା ନେଇଛୁ, ବାପାଙ୍କୁ ନେଇକି ଆସିଛୁ, ଥାନାରେ ଏଫଆଇଆର୍ ଦେଇଛୁ।
ତାଙ୍କ ବାପା ଦୁଇ ଜଣଙ୍କ ନାଁ କହୁଛନ୍ତି, ଆପଣ ପଞ୍ଚାୟତର ସେ ନିବାସୀ, ଦୁଇ ଜଣ ନାଁ କହୁଛନ୍ତି।
ଆଜ୍ଞା।
ସେ ନେଇ କ'ଣ କହିବେ?
ସେ ବିଷୟରେ ତ ମୁଁ ବି ସେଇଆ ଶୁଣିଛି, ସେ ଜିନିଷ ଦୁଇ ଜଣଙ୍କ ନାଁ ଶୁଣିଛି, କିନ୍ତୁ ଆମେ ତ ସେ ଦୁଇ ଜଣଙ୍କ ନାଁରେ ଦିଆହେଇଛି ଏଫଆଇଆର୍। ତେଣୁକରି ପ୍ରଶାସନକୁ ଅନୁରୋଧ, ଆର କିଛି ବିହିତ କାର୍ଯ୍ୟକ୍ରମ କରାଗଲେ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରିବୁ। ଆଉ
ଇଏ ପ୍ରକୃତ ଯଦି ଦେଖିବା, କାଲି ହେଉଛି, ଆଉ ଯେହେତୁ କାଲି ଇଲେକ୍ସନ ରହିଛି ଅଧ୍ୟକ୍ଷ ପଦ ପାଇଁ, ତେଣୁ ଆଜି ଏଭଳି ଘଟଣା ଘଟୁଛି, ଲାଗୁଛି କିଛି ଏ ଭିତରେ ଜାଣିଶୁଣି ଏମିତି ବ୍ୟବସ୍ଥା କରାଯାଉଛି ବୋଲି?
ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ
ଲାଗୁଛି ତ ଏମିତି କିଛି ଜାଣିଶୁଣି ବ୍ୟବସ୍ଥା କରାଯାଉଛି ବୋଲି।
ସପକ୍ଷ ଦଳ କରିଛନ୍ତି ନା ବିପକ୍ଷ ଦଳ କରିଛନ୍ତି?
ସେ ବିପକ୍ଷ ଦଳ କରିଥିବେ, ଆଉ କିଏ କରିପାରିବ?
ହଁ।